ପୋଲିସ ଯଦି ଏଫଆଇଆର୍ ନ ରଖେ, ତେବେ ସ୍ଥାନୀୟ ଅଧିକାରୀଙ୍କୁ ବା ଆଇଆଇସିକୁ ସସ୍ପେଣ୍ଡ କରାଯିବ। ଏଭଳି ଏକ ଘୋଷଣା କରି ବର୍ତ୍ତମାନ ଚର୍ଚ୍ଚାରେ ରହିଛନ୍ତି ରାଜ୍ୟ ସରକାର ବା ମୋହନ ସରକାର। କାହିଁକି ଏଭଳି ବଡ଼ ଘୋଷଣା କରାଗଲା? ବାସ୍ତବରେ କ'ଣ ରାଜ୍ୟରେ ଆଇନ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଛି କି? ଲୋକମାନଙ୍କର ପୋଲିସ ଉପରୁ ଆସ୍ଥା ହରାଉଛନ୍ତି କି? ନା ପୋଲିସ ଲୋକମାନଙ୍କର ପ୍ରିୟଭାଜନ ବା ଲୋକମାନଙ୍କ ସହିତ ରହିବା ପାଇଁ, ଲୋକମାନଙ୍କର ସମସ୍ୟାକୁ ତୃଣମୂଳ ସ୍ତରରୁ ସମାଧାନ କରିବା ପାଇଁ ଏପରି ଏକ ଅଭିନବ ପ୍ରୟାସ କରିଛି? ସରକାରଙ୍କର ଏ ନିଷ୍ପତ୍ତି ପରେ ବର୍ତ୍ତମାନ ପୋଲିସ ବିଭାଗ ଉପରେ ଉଠିଛି କିଛି ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି, ପୂର୍ବରୁ ଖୋଦ୍ ମୁଖ୍ୟମନ୍ତ୍ରୀ ନିଜେ ନିଜ ଅଞ୍ଚଳରେ ଏଭଳି କଥାର ଶିକାର ହୋଇଛନ୍ତି ଏବଂ ଏଭଳି ଘଟଣା ମଧ୍ୟ ତାଙ୍କ ସାଙ୍ଗରେ ଘଟିଯାଇଛି। ବୋଧହୁଏ ଏହାକୁ ହୃଦୟଙ୍ଗମ କରି ମୋହନ ମାଝୀ ବା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏଭଳି ନିଷ୍ପତ୍ତି ନେଇଛନ୍ତି। ଦ୍ୱିତୀୟତଃ, ଯେଉଁ ଗରିବ ଗୁରୁବା ଏବଂ ଜଣେ ଲୋକ ନ୍ୟାୟ ପାଇବା ପାଇଁ ବାରମ୍ବାର ବାରମ୍ବାର ପୋଲିସ ଷ୍ଟେସନର ଦ୍ୱାରସ୍ଥ ହେଉଥିଲା ଏବଂ ସୁରକ୍ଷା ପାଇବା ପାଇଁ ଅନୁରୋଧ କରୁଥିଲା, ବର୍ତ୍ତମାନ ଅନୁରୋଧ ନୁହେଁ, ପୋଲିସ ନିଜେ ଆସି ସମସ୍ତ କାମ କରିବା ପାଇଁ ରାଜ୍ୟ ସରକାର ଦେଇଛନ୍ତି ନିର୍ଦ୍ଦେଶ। ଏହା ଫଳରେ ଜଣେ ଗରିବ ଲୋକଟିଏ ସ୍ଥାନୀୟ ଦଲାଲ, ଟାଉଟର, ଖଣ୍ଟ, ଚୋର ଏବଂ ଖୋଦ୍ ପୋଲିସ ଷ୍ଟେସନ ମଧ୍ୟ ଏମାନଙ୍କ ଠାରୁ ମୁକ୍ତ ହେବ। କାହିଁକିନା ଆମେ ଅନେକ ସମୟରେ ଦେଖିଛେ, ପୋଲିସ ଷ୍ଟେସନରେ ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ କଳହ ଲଗାନ୍ତି, ଭାଇ ଭାଇ ଭିତରେ କଳହ ଲଗାନ୍ତି ଏବଂ ସେମାନେ ଭଦ୍ରଲୋକ ହୋଇ ଯାଇ ସେ ନ୍ୟାୟକୁ ତୁଟାନ୍ତି ଏବଂ ଅଞ୍ଚଳରେ ତାଙ୍କର ବାହା ବାହା ସୃଷ୍ଟି ହୁଏ। କିନ୍ତୁ କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ଅର୍ଥାତ୍ ସବୁ କଳିର ମଞ୍ଜି ହେଉଛି ସେଇ ଦଲାଲ ବା ଟାଉଟର ବା ଗାଁର ଦଲାଲ ଲୋକ ଯିଏ ନେତାଗିରି କରୁଛି। ଆପଣମାନେ ଗୋଟେ କଥା ବୋଧହୁଏ ଧ୍ୟାନ ଦେଇନଥିବେ, ଆପଣମାନେ ବର୍ଷ ସାରା ରୋଜଗାର କରୁଛନ୍ତି, କିନ୍ତୁ ଆପଣଙ୍କ ପାଖରେ କିଛି ବ୍ୟାଙ୍କ ବାଲାନ୍ସ ରହୁନି। କିନ୍ତୁ ଯେଉଁମାନେ ଗାଁ ଗହଳିରେ ରହି ସେମାନେ ଦଲାଲ ଟାଉଟର କାମ କରି ସେମାନେ କୋଟିପତି ହେଉଛନ୍ତି। ଏଥିରୁ ନିଶ୍ଚିତ ଭାବରେ ଆଇନ ବ୍ୟବସ୍ଥା ପରିବର୍ତ୍ତନ ହେବ। ବିଶେଷ କରି ଦଲାଲ ଟାଉଟର ମାନଙ୍କର ଖାତା ଖତିଆନ ବନ୍ଦ ହେବ। ପଟା ପାଉତି ଧରି ସେମାନେ ନିଶ୍ଚିତ ଭାବରେ ନିଜ କର୍ମ ଉପରେ ଧ୍ୟାନ ଆକର୍ଷିତ କରିବେ। ତୃତୀୟ କଥାଟି ହେଉଛି, ଯେତେବେଳେ ଗୋଟିଏ ସାଧାରଣ ଲୋକଟିଏ ପୋଲିସ ଷ୍ଟେସନକୁ ଯାଉଥିଲା, ଏଫଆଇଆର୍ କପି ରଖିବା ପାଇଁ ପୋଲିସକୁ କହୁଥିଲା, କିନ୍ତୁ ପୋଲିସ କ'ଣ କରୁଥିଲା ନା କାହାର ପ୍ରେସରରେ, କୌଣସି ନେତା, ମନ୍ତ୍ରୀ ବା ସ୍ଥାନୀୟ ସରପଞ୍ଚଙ୍କ ପ୍ରେସରରେ ଏଫଆଇଆର୍କୁ ରଖୁନଥିଲା ବା କେସ୍ଟି ରେଜିଷ୍ଟ୍ରେସନ ମଧ୍ୟ କରାଇ ଦେଉନଥିଲା, ଯାହା ନିଶ୍ଚିତ ଭାବରେ ଗରିବ ଲୋକଟିଏର ମନ ଦୁଃଖ ହେଉଥିଲା ଯେ ମୁଁ ନ୍ୟାୟ ପାଇପାରିବି ନାହିଁ। ଏବଂ ଅନେକ କ୍ଷେତ୍ରରେ ମଧ୍ୟ ନ୍ୟାୟ ପାଇଁ ଦ୍ୱାରସ୍ଥ ହେଉଥିବା ଲୋକମାନେ ଆତ୍ମହତ୍ୟା କରିଛନ୍ତି, ମୃତ୍ୟୁବରଣ କରିଛନ୍ତି ଏବଂ ସେମାନଙ୍କୁ ସୁରକ୍ଷା ମିଳିପାରି ନାହିଁ। ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ଓଡ଼ିଶା ପୋଲିସ ପାଇଁ ଚ୍ୟାଲେଞ୍ଜର କଥା ହେବ ଯଦି ସମସ୍ତ ପ୍ରକାରର ଏଫଆଇଆର୍କୁ ସେମାନେ ରିସିଭ୍ କରିବେ। ଯଦି ରିସିଭ୍ କରନ୍ତି, ତେବେ ମାମଲା ସଂଖ୍ୟା ବୃଦ୍ଧି ହେବ ଏବଂ ଏହାକୁ ତୁଟେଇବା ପାଇଁ ମଧ୍ୟ ବହୁ ପରିମାଣର ସମୟ ବର୍ବାଦ ହେବ। ଏହା ନୁହେଁ, ଆଇଆଇସିଙ୍କ ପାଖରେ ଗୋଟେ ବଡ଼ କ୍ଷମତା ରହିଛି। ସେ ମଧ୍ୟ ଚାହିଁଲେ କୌଣସି କେସ୍କୁ ତୁଟେଇ ଦେଇପାରିବେ ଯଦି ତାଙ୍କ ଅଧୀନସ୍ଥ ଆସେ। ଏହା ସେମାନେ ମନୋଭାବ କରିବେ ଯେ ଏ କେସ୍ଟି ରେଜିଷ୍ଟ୍ରେସନ ହେଲେ ଲୋକଟିର ଅସୁବିଧା ହେବ, ଏହା ନିଶ୍ଚିତ ଭାବରେ ସମାଧାନ ହେଇପାରିବ, ମୀମାଂସା ହେଇପାରିବ, ସେ ମଧ୍ୟ କରିପାରିବେ। ସବୁଠାରୁ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ପୋଲିସ ପାଇଁ, ଆହୁରି ଏକ ବଡ଼ ଚ୍ୟାଲେଞ୍ଜ ହେଉଛି, ଲୋକମାନେ ବିଭିନ୍ନ ପ୍ରକାର ମିଥ୍ୟା କେସ୍ ନେଇଯିବେ। ଯେଉଁ କେସ୍କୁ ପୋଲିସ ରେଜିଷ୍ଟ୍ରେସନ ନ କଲେ ସେମାନେ ସରକାରଙ୍କର ସହାୟତା ନେବେ। ଏହା ଏକ ଭୁଲ ଘଟଣା, ଏକ ଭୁଲ କଥା। ଯେଉଁମାନେ ଏଫଆଇଆର୍ କପି ନେଇକି ଯାଉଛନ୍ତି, ଭାବିଚିନ୍ତି ନେଇକି ଯାଆନ୍ତୁ। ଆପଣ କାହା ନାଁରେ କେସ୍ କରିବା ପାଇଁ ଚାହୁଁଛନ୍ତି, ସେ ଆପଣଙ୍କର କ'ଣ ଏବଂ ଏ କେସ୍ ହେବା ଦ୍ୱାରା ଆପଣଙ୍କର କ'ଣ କ୍ଷତି ହେଉଛି, ତାଙ୍କର କ'ଣ କ୍ଷତି ହେଉଛି, କ୍ଷତି ମାଧ୍ୟମରେ ଆପଣ ଯଦି ମୀମାଂସା କରିପାରିବେ ପୋଲିସ ମାଧ୍ୟମରେ, ତାହେଲେ ମୀମାଂସା ମଧ୍ୟ ହେଇପାରିବ। ତେଣୁକରି ଏଫଆଇଆର୍ କପି ପୋଲିସ ଆମକୁ ସ୍ୱାଧୀନ, ସରକାର ଆମକୁ ସ୍ୱାଧୀନତା ଦେଲେ, ଯଦି କୌଣସି ପୋଲିସ ଅଫିସର ଏଫଆଇଆର୍ କପି ନ ରଖେ, ତେବେ ଆଇଆଇସି ସସ୍ପେଣ୍ଡ ହେବେ। ତା ଅର୍ଥ ନୁହେଁ ଯେ ଆମେ ଏହାର ଦୁରୁପଯୋଗ କରିବା, ପୋଲିସକୁ ହଇରାଣ ହରକତ କରିବା। ନିଶ୍ଚିତ ଭାବରେ ପୋଲିସ ସହିତ ମିଳିମିଶି କିଭଳି ଭାବରେ ଆମେ ଜିରୋ କ୍ରିମିନାଲ ରେକର୍ଡ଼ କ୍ରିଏଟ୍ କରିବା ଆମ ଏରିଆରେ, ସେ ଜିନିଷକୁ ଆମେ ଚେଷ୍ଟା କରିବାର ଆବଶ୍ୟକତା ଅଛି। ଏବଂ ମୋହନ ସରକାରଙ୍କର ଏ ଅଭିନବ ପ୍ରୟାସ ନିଶ୍ଚିତ ଭାବରେ ବେଶ ପ୍ରଶଂସନୀୟ। ତେଣୁ ଏହାକୁ ପ୍ରଶଂସା କରିବାର ଆବଶ୍ୟକତା ଅଛି ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ କୁ ଆମେ ଅନୁରୋଧ କରିବୁ, ସ୍ଥାନୀୟ ଅଞ୍ଚଳରେ ଯେଉଁ ପୋଲିସ ଷ୍ଟେସନ ମାନଙ୍କରେ ଯେଉଁ ଦଲାଲ, ଟାଉଟର, ଖଣ୍ଟ, ଚୋର, ତସ୍କର ଅଛନ୍ତି, ସେମାନଙ୍କୁ ହଟାଇବା ପାଇଁ ଯଦି ଅଭିନବ ପ୍ରୟାସ କରାଯାଏ, ତେବେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା ବାସୀ ମୋହନ ସରକାର ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଆହୁରି ବହୁତ ପରିମାଣର ଭଲ ପାଇବା, ପ୍ରେମ, ଶ୍ରଦ୍ଧା ଦେବେ ଏବଂ ଆଶୀର୍ବାଦ ମଧ୍ୟ କରିବେ। ଆଶା କରେ ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।